ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, Odisha's most trusted jeweler.
Corona ଡର ଭିତରେ ବାଜିଲା ବିହାର ନିର୍ବାଚନ ବିଗୁଲ। ଅକ୍ଟୋବର 28ରୁ ତିନିଟି ପର୍ଯ୍ୟାୟରେ ମତଦାନ, ନଭେମ୍ବର 10ରେ ଭୋଟ ଗଣତି। ଅନଲାଇନରେ ପ୍ରାର୍ଥୀପତ୍ର ଦାଖଲ। ଇସିଙ୍କ ଘୋଷଣା, କରୋନା ଆକ୍ରାନ୍ତ ମଧ୍ୟ ଦେଇପାରିବେ ଭୋଟ। ନୂଆ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ତେଜିଲା ଆନ୍ଦୋଳନ। ଭାରତୀୟ କିଷାନ ସଂଘର ଡାକରାରେ ଦେଶବ୍ୟାପୀ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ଚାଷୀ ସଂଗଠନ। ରାଜ୍ୟରେ କଂଗ୍ରେସ ଏବଂ ବାମ ଦଳଙ୍କ ସମର୍ଥନ। ବିଜେପି କହିଲା ଯଥାର୍ଥ ନୁହେଁ ଦାବି। ରାଜ୍ୟରେ ଭୟ ବଢ଼ାଉଛି କରୋନା ମୃତ୍ୟୁର ଟ୍ରେଣ୍ଡ। ଆଜି ପୁଣି ଗଲା 15 ଜୀବନ। 4208 ନୂଆ ପଜିଟିଭ୍ ସହିତ 2 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ସଂକ୍ରମଣ ସ୍ଥିତିରେ ସୁଧାର ଆସୁଥିବା ବିଏମ୍ସି କମିଶନରଙ୍କ ସୂଚନା। ସିପି ବୁଲିଲେ ମାର୍କେଟ ବିଲ୍ଡିଂ। କେବେ ହେବ ରାଜ୍ୟର ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ? ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ତେଜିଲା ପ୍ରକଳ୍ପ ରାଜନୀତି। ତିର୍ତ୍ତୋଲ ମହାନଦୀ ଉପରେ ହାଇଲେବୁଲ ବ୍ରିଜ୍ ନିର୍ମାଣକୁ ମଞ୍ଜୁରୀ ପରେ ସରକାରଙ୍କୁ ଘେରିଲେ ବିଜେପି ଓ କଂଗ୍ରେସ। ଆଇପିଏଲ୍ ମ୍ୟାଚ୍ କମେଣ୍ଟ୍ରି ବେଳେ ବିରାଟକୁ ଗାଭାସ୍କରଙ୍କ ତାତ୍ସଲ୍ୟ ନେଇ ଖପ୍ପା ଅନୁଷ୍କା। କହିଲେ ମନ୍ତବ୍ୟ ଅରୁଚିକର। ସେପଟେ ଲିଟିଲ୍ ମାଷ୍ଟର କହିଲେ ଅନୁଷ୍କାଙ୍କ ସମ୍ପର୍କରେ ଦେଇନି ଖରାପ ମନ୍ତବ୍ୟ। ଏବଂ ପରଲୋକରେ ଭର୍ସାଟାଇଲ୍ ସିଙ୍ଗର ଏସ୍ପି ବାଲସୁବ୍ରମଣ୍ୟମ। 74 ବର୍ଷ ବୟସରେ ଚେନ୍ନାଇ ହସ୍ପିଟାଲରେ ଦେହାନ୍ତ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ପୁରା ସିନେ ଜଗତରେ ଶୋକ। 16 ଭାଷାରେ ଗାଇଛନ୍ତି 40,000ରୁ ଅଧିକ ଗୀତ। କରୋନା କଟକଣା ଭିତରେ ବାଜିଛି ବିହାର ନିର୍ବାଚନୀ ବିଗୁଲ। ବିହାର ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଆସନ୍ତା ଅକ୍ଟୋବର 28, ନଭେମ୍ବର 3 ଏବଂ ନଭେମ୍ବର 7 ଭଳି ତିନିଟି ପର୍ଯ୍ୟାୟରେ ମତଦାନ ନିଆଯିବ। ନଭେମ୍ବର 10 ତାରିଖରେ ଭୋଟ ଗଣତି ଅଛି। ଏଥର ଅନଲାଇନରେ ପ୍ରାର୍ଥୀପତ୍ର ଦାଖଲ କରାଯିବ ଏବଂ କରୋନା ଆକ୍ରାନ୍ତ ମଧ୍ୟ ଭୋଟ ଦେଇପାରିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା। ଭୋଟ ଗ୍ରହଣର ଶେଷ ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥା ସହିତ କରୋନା ଆକ୍ରାନ୍ତ ଭୋଟ ଦେଇପାରିବେ। ଏଥିପାଇଁ ଭୋଟ ଗ୍ରହଣ ସମୟରେ ଘଣ୍ଟାଏ ବୃଦ୍ଧି କରାଯିବ। ସକାଳ 7ଟାରୁ ମତଦାନ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ନିର୍ବାଚନ ପ୍ରଚାରରେ ମାତ୍ର ଦୁଇଟି ଗାଡ଼ି ବ୍ୟବହାରକୁ ଅନୁମତି ମିଳିଛି। ଘରକୁ ଘର ବୁଲି ପ୍ରଚାର ବେଳେ ପ୍ରାର୍ଥୀଙ୍କୁ ମିଶାଇ 5 ଜଣ ରହିପାରିବେ। ଦିବ୍ୟାଙ୍ଗ ସୁବିଧା ପାଇଁ ସବୁ ବୁଥ୍ ତଳ ମହଲାରେ କରାଯିବ। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯିବ। ଭୋଟ ଦେବା ପୂର୍ବରୁ ବୁଥରେ ସବୁ ଭୋଟରଙ୍କ ଥର୍ମାଲ ସ୍କାନିଂ କରାଯିବ। ସୋସିଆଲ ମିଡିଆର ଅପବ୍ୟବହାର କଲେ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ। ଫେକ୍ ନ୍ୟୁଜ୍, ଉତ୍ତେଜନା ସୃଷ୍ଟିକାରୀ ପୋଷ୍ଟକୁ ବରଦାସ୍ତ କରାଯିବନି ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର।
General elections to the Legislative Assembly of Bihar shall be conducted in three phases. In first phase, 71 assembly constituencies in 16 districts. In second phase, 94 assembly constituencies in 17 districts will go for poll. Third phase, 78 assembly constituencies in 15 districts will go for poll.
ସେପଟେ ବିହାର ବିଧାନସଭା ନିର୍ବାଚନ ଲାଗି ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିବା ପରେ ରାଜନୈତିକ ଦଳ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ନିର୍ବାଚନ ଲାଗି କ୍ଷମତାସୀନ ଏନ୍ଡିଏ ପ୍ରସ୍ତୁତ ଅଛି ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ହେଲେ କେନ୍ଦ୍ର ସରକାରଙ୍କ ସହିତ ଏନ୍ଡିଏରେ ଥିବା ନୀତିଶଙ୍କୁ ଏଥର ବିହାରବାସୀ କ୍ଷମତାଚ୍ୟୁତ କରିବେ ବୋଲି କହିଛନ୍ତି ମୁଖ୍ୟ ବିରୋଧୀ ଦଳ ଆରଜେଡି ନେତା ତେଜସ୍ୱୀ ଯାଦବ। ସେପଟେ କରୋନା କାଳରେ ଲୋକଙ୍କ ଜୀବନକୁ ବାଜି ଲଗାଇ ନିର୍ବାଚନ କରିବାକୁ କଂଗ୍ରେସ ଏବଂ ଆପ୍ ସମାଲୋଚନା କରିଛନ୍ତି।
आज बिहार के विधानसभा चुनाव की घोषणा हो गई है। चुनाव आयोग ने इसके बारे में तिथियों की घोषणा कर दी है और आज ही इसका हो गया है। हम लोग तो इसका स्वागत करते हैं। दशहरा और दीपावली है, उसके बीच में ही चुनाव हो जाएगा और रिजल्ट भी आ जाएगा, गिनती भी हो जाएगी और रिजल्ट भी आ जाएगा, तो अच्छी बात है, हम लोग स्वागत करते हैं।
तीन सत्र में जो तीन फेज में चुनाव हो रहे हैं और 10 नवंबर को जो नतीजे आएंगे तो हमें पूरा विश्वास है कि बिहार की जनता एनडीए को बहुमत दिलाएगी, नीतीश कुमार जी फिर मुख्यमंत्री बनेंगे।
हम लोग हर एक तैयारी हमारी है, लेकिन हमसे ज्यादा तैयार बिहार का किसान है, बिहार का मजदूर है, बिहार का वो नौजवान जो बेरोजगार है, वो सरकारी कर्मचारी जिसने लाठी खाने का काम किया, वो महिलाएं जिस पे अपराध बढ़ा, भ्रष्टाचार जो बढ़ा, पूरी जनता बिहार की तैयार है। एनडीए सरकार को इस बार सत्ता में बिल्कुल नहीं आने देगी बिहार की जनता, ये कंफर्म है।
अब हर पार्टी चुनाव है तो बिल्कुल हम लोग तैयार हैं, लेकिन जो सिचुएशन है और जिस हालात में चुनाव होने हैं तो वो से लगता है कि सेंट्रल गवर्नमेंट की सोच और एनडीए की जो सोच है वो वन साइडेड चुनाव कराने की है और टोटल वर्चुअल चुनाव होगा और ज़्यादा से ज़्यादा गवर्नमेंट की इन्वॉल्वमेंट होगी, तो कहीं ना कहीं मुझे दाग में काला लगता है।
भारतीय जनता पार्टी के निर्देशों पर काम करने वाले चुनाव आयोग ने जबरदस्ती इन चुनावों के तारीखों का ऐलान कर दिया। इस वक्त हालात ये हैं कि मेंबर ऑफ पार्लियामेंट संसद में नहीं बैठ पा रहे हैं। संसद को ये सरकार बंद कर देती है। 1 तारीख तक संसद चलनी थी, संसद इसलिए बंद कर दी गई क्योंकि बहुत सारे सांसद मित्रों को कोरोना हो गया सत्र के दौरान और हमारे एक माननीय रेल राज्य मंत्री की जान चली गई। अपनी राजनीति के चक्कर में आप जनता की जिंदगी के साथ खिलवाड़ करने पे उतारू हैं।
କେନ୍ଦ୍ର ସରକାରଙ୍କ କୃଷି ବିଲ୍ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ। ଭାରତୀୟ କିଷାନ ସଂଘର ଭାରତ ବନ୍ଦ ଡାକରାରେ ସାମିଲ ହୋଇ ବିଭିନ୍ନ ଚାଷୀ ସଂଗଠନ ଏବଂ ରାଜନୈତିକ ଦଳ ବିପୁଳ ସମର୍ଥନ ଜଣାଇ ଚକ ଅଖ ବନ୍ଦ କରିଛନ୍ତି। ଓଡ଼ିଶାରେ ମଧ୍ୟ ବିଭିନ୍ନ ଚାଷୀ ସଂଗଠନ ଏବଂ ରାଜନୈତିକ ଦଳ ବିଲ୍କୁ ପ୍ରତିବାଦ ଜଣାଇ ରାସ୍ତାକୁ ଓହ୍ଲାଇଥିବା ସହିତ ବିଲ୍ ପ୍ରତ୍ୟାହାର ଦାବିକୁ ଜୋରଦାର କରିଛନ୍ତି। ତେବେ ବିଜେପି କହିଛି ଯେ କୃଷି ବିଲ୍ ଚାଷୀଙ୍କ ସ୍ୱାର୍ଥରେ ଅଣାଯାଇଛି, ଏହା ବିରୋଧରେ ଆନ୍ଦୋଳନ ଯଥାର୍ଥ ନୁହେଁ। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ଦୃଢ଼ ପ୍ରତିବାଦ, ଜୋରଦାର ବିରୋଧ। ଏହି ବିଲ୍ ଚାଷୀ ଏବଂ ଖାଉଟି ବିରୋଧୀ କହି ତୁରନ୍ତ ପ୍ରତ୍ୟାହାର ଦାବିରେ ସାରା ଦେଶରେ ବିକ୍ଷୋଭ, ଶୋଭାଯାତ୍ରା। ଭାରତୀୟ କିଷାନ ସଂଘର ଭାରତ ବନ୍ଦ ଡାକରାକୁ ଆଜି ଦେଶବ୍ୟାପୀ ମିଳିଥିଲା ଏମିତି ସମର୍ଥନ। ରାଜଧାନୀ ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ତାମିଲନାଡୁ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର ଆଦି ବିଭିନ୍ନ ରାଜ୍ୟରେ ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ଚାଷୀ ସଂଗଠନ ଏବଂ ହଜାର ହଜାର ଚାଷୀ। ଏହି ଦୃଶ୍ୟ ତାମିଲନାଡୁ ତ୍ରିଚିର। ସରକାରଙ୍କ ନିଷ୍ପତ୍ତିରେ ଏମାନେ ଯେ ଖୁସି ନୁହନ୍ତି ତାହା ଜଣାଇବାକୁ ବେକରେ ମଣିଷ ଖପୁରୀ ଝୁଲାଇ ଜଣାଇଥିଲେ ପ୍ରତିବାଦ। ସେହିଭଳି ପାଟନାରେ ଆରଜେଡି ନେତୃତ୍ୱରେ ଟ୍ରାକ୍ଟରରେ ରାଜରାସ୍ତାକୁ ଆସିଥିଲେ ଚାଷୀ। ଉତ୍ତରପ୍ରଦେଶର ଆଲିଗଡ଼ରେ ଘୋଡ଼ା ଗାଡ଼ିରେ ବସି କୃଷି ବିଲ୍କୁ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଥିଲେ। ପଞ୍ଜାବ ଅମୃତସରରେ ଶହ ଶହ ସଂଖ୍ୟାରେ ମହିଳା ବିକ୍ଷୋଭରେ ସାମିଲ ହୋଇ ବିଲ୍ ବିରୋଧରେ ଅସନ୍ତୋଷ ଝାଡ଼ିଥିଲେ। ଏଣେ କୃଷି ବିଲ୍କୁ ବିରୋଧ କରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଥିଲା ଚାଷୀ ସଂଗଠନ ଏବଂ ବିରୋଧୀଙ୍କ ରଣହୁଙ୍କାର। ରାଷ୍ଟ୍ରୀୟ କିଷାନ ମଜଦୁର ସଂଘର ନେତୃତ୍ୱରେ ଆନ୍ଦୋଳନକାରୀ ଲୋକସେବା ଭବନକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସେହିଭଳି ରାଜ୍ୟ କୃଷି ଭବନ ଘେରାଉ ଉଦ୍ୟମ ବେଳେ ନବନିର୍ମାଣ କୃଷକ ସଂଗଠନ ସଦସ୍ୟଙ୍କୁ ଅଟକାଇଥିଲା ପୋଲିସ। ସେହିଭଳି ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ କେଉଁଠି ରାଜପଥରେ ଚକା ଜାମ୍ ତ ଆଉ କେଉଁଠି ରେଳରୋକ କରିଥିଲେ ଚାଷୀ ଏବଂ ବିରୋଧୀ।
ସରକାର ଯେନ୍ ରକମର ବୁଲଡୋଜର ଚଲାଲା ଭଳିଆ ସଂସଦରେ ସେ ଅଧ୍ୟାଦେଶକେ ଆଇନରେ ପରିଣତ କରବାର ଲାଗି ପଦକ୍ଷେପକେ ଆଗକେ ବଢ଼େଇ ଚାଲିଛନ୍, ସେ ପରିସ୍ଥିତିରେ କୃଷକମାନଙ୍କର ସ୍ପଷ୍ଟ ମତ ହୋଇଯାଇଛେ ଯେ ସାରା ଭାରତର କୃଷକମାନେ ଏକଜୁଟ ହୋଇକରି ଲଢ଼େଇ କରବାର ଛଡ଼ା ତାଙ୍କର ପାଖେ କୌଣସି ବିକଳ୍ପ ନାଇଁନ।
ନିଜେ କୃଷକ ତା ଜମିର ମୂଲ୍ୟ ହେବ, କର୍ପୋରେଟ ମିଡ଼ିଆ, କର୍ପୋରେଟ ମାଧ୍ୟମ ତା ଜମିର ମାଲିକ ହେବ। ଏ ହେଉଛି ଅତି ସହଜ ସରଳ ଭାଷାରେ କହିଲେ। ଆମେ ଚାହୁଁଛୁ ପ୍ରତ୍ୟାହାର କରନ୍ତୁ ଏବଂ ଯେ ହେଉଛି ରାଷ୍ଟ୍ରପତି ଏଥିରେ ଦସ୍ତଖତ ନ ମାରିବା ପାଇଁ। ଯଦି ଦସ୍ତଖତ ମାରିବେ ତାହେଲେ ଏ ଆନ୍ଦୋଳନ ବାରମ୍ବାର ଚାଲୁ ରହିବ।
ଏପଟେ କୃଷି ବିଲ୍କୁ ନେଇ ଓଡ଼ିଶାର ରାଜନୀତି ମଧ୍ୟ ଜୋର ଧରିଛି। କଂଗ୍ରେସ ଆନ୍ଦୋଳନକୁ ସମର୍ଥନ କରି ରାଜ୍ୟବ୍ୟାପୀ ଏହାର ଯୁବକ ଏବଂ କୃଷକ ସଂଗଠନକୁ ଆନ୍ଦୋଳନରେ ସାମିଲ କରିଥିଲା। ସେହିଭଳି ସିପିଆଇ, ସିପିଏମ୍ ଭଳି ବିଭିନ୍ନ ବାମ ଦଳ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ରାସ୍ତାରୋକ, ରେଳରୋକ ସାଙ୍ଗକୁ ପ୍ରଧାନମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ବିଜେଡି ଏହି ଆନ୍ଦୋଳନକୁ ଓହ୍ଲାଇ ନଥିବା ବେଳେ ବିଜେପି କହିଛି ଚାଷୀଙ୍କ ଆନ୍ଦୋଳନ ଯଥାର୍ଥ ନୁହେଁ।
ଏ ବିଲ୍ ହେଉଛି ସର୍ବନାଶକାରୀ ବିଲ୍। କୃଷକ ଏବଂ କୃଷି ଆର ସର୍ବନାଶ କରିବା ପାଇଁ ବିଲ୍ ଆସିଛି। ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଆଣିଛନ୍ତି, ଏ ଚାଷୀମାନେ ଉଚ୍ଛେଦ ହେବେ ଏବଂ ନୂଆ ଜମିଦାରମାନେ, ପୁଞ୍ଜିପତିମାନେ ଚାଷ କରିବେ। ସେଇଥିପାଇଁ ଆମେ କହୁଛୁ ଏ ଚାଷୀ ବିରୋଧୀ ବିଲ୍, ତାକୁ ବାତିଲ କର।
ଏ ବିଲ୍ ଯୋଉ ଆଣିଲ ସମସ୍ତେ ମର୍ମାହତ। କ'ଣ ପାଇଁ ଆଣିଲ? କର୍ପୋରେଟର, ଶିଳ୍ପପତି, ବିଲ୍ଡର ଏଇମାନଙ୍କୁ ସାହାଯ୍ୟ କରିବା ପାଇଁ ତମେ କୃଷିଟାକୁ ଏକଦମ ଛିନଛତ୍ର କରିବ ବୋଲି ବଇଛ। ଆକୁ କେବେ ବରଦାସ୍ତ କରାଯିବନି।
କୃଷକମାନଙ୍କ ପାଇଁ ଯେଉଁ ଆଭିମୁଖ୍ୟ ତାକୁ ଆମର କ୍ଲିଅରଲି ପାର୍ଟି ତରଫରୁ ଯେଉଁ ନିଷ୍ପତ୍ତି ଦିଆଯାଏ ଆମ ତାକୁ ରିଫ୍ଲେକ୍ଟ କରାଯାଇଛି।
ବିରୋଧ କରିବାର କ'ଣ ଯଥାର୍ଥତା ଅଛି ଯେ ଚାଷୀ ଭାଇ ତାର ଉତ୍ପାଦନ ସାମଗ୍ରୀକୁ ଯେକୌଣସି ଜାଗାରେ ବିକ୍ରି କରିପାରିବ? ଏବଂ MSP କଥା ଯେଉଁ ଏମାନେ ଡିମାଣ୍ଡ କରୁଛନ୍ତି ଯେ MSP ରହିବ ନାହିଁ, ସରକାର ଗୋଟେ ମୂଲ୍ୟ ନିର୍ଦ୍ଧାରଣ କଲା ପରେ ତାଠାରୁ କିଏ କମରେ ବିକ୍ରି କରିବ?
କେନ୍ଦ୍ର ସରକାର ଆଣିଥିବା ତିନିଟି କୃଷି ବିଲ୍ ସଂସଦର ଉଭୟ ଗୃହର ଅନୁମୋଦନ ଲାଭ କରିଥିବା ବେଳେ ଏବେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଅପେକ୍ଷାରେ ଅଛି। ତେବେ ଆଜିର ଦେଶବ୍ୟାପୀ ଆନ୍ଦୋଳନ ବିଲ୍ର ଭାଗ୍ୟ ଏବଂ ଭବିଷ୍ୟତ ଉପରେ କି ପ୍ରଭାବ ପକାଉଛି ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି। କେନାଲରେ ପଶିଗଲା ଚଳନ୍ତା କାର। କଟକ କଲ୍ୟାଣ ନଗରରେ ଏକ କାର କେନାଲରେ ଭିତରକୁ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସି ପହଞ୍ଚୁଛି। କାର ଭିତରେ 2ରୁ 3 ଜଣ ବ୍ୟକ୍ତି ଥିବାର ସୂଚନା ମିଳିଛି ଏବଂ ଓଡ୍ରାଫ୍ ଟିମ୍, ମଧୁପାଟଣା ପୋଲିସର ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ସୂଚନା ନେବାକୁ ଚେଷ୍ଟା କରୁଛୁ। କିନ୍ତୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରାତିର ଅନ୍ଧକାର ଭିତରେ କାରଟି କେନାଲ ଭିତରକୁ ଖସି ପଡ଼ିଥିବାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ଖବର ଆସୁଛି କଟକରୁ ଏବଂ 2ରୁ 3 ଜଣ ଏହି କାର୍ ଭିତରେ ଥିଲେ। ବର୍ତ୍ତମାନର ପରିସ୍ଥିତି କ'ଣ, ତାଜା ସୂଚନା କ'ଣ ରହିଛି ସେ ବାବଦରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଯେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ବଡ଼ ଖବର ସାମ୍ନାକୁ ଆସୁଛି। ଦେବାଶିଷ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଦେବାଶିଷ, ଅପଡେଟ୍ କ'ଣ ଆପଣଙ୍କ ପାଖରେ? ଲାଇଭ୍ ଉପସ୍ଥିତ ରହୁଛନ୍ତି ଦେବାଶିଷ, ଆମ କଟକ ସହଯୋଗୀ। ଦେବାଶିଷ, ଅପଡେଟ୍ କ'ଣ ବର୍ତ୍ତମାନ ସୁଦ୍ଧା? 2-3 ଜଣଙ୍କୁ ଉଦ୍ଧାର କରାଯାଇ ସାରିଲାଣି।
ଭବାନୀ, ବର୍ତ୍ତମାନ ସୁଦ୍ଧା ଜଣକୁ ଉଦ୍ଧାର କରାଯାଇଛି। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଭିଜୁଆଲ ଦେଖିବା ଚାହିଁବେ। ଏବଂ ଏ ଯେଉଁ ହେଉଛି ତାଳତଣ୍ଡା କେନାଲ ଗୋଟିଏ ପଟେ ଯାଇଛି ଏବଂ ଗୋଟିଏ ପଟେ ବଡ଼ ଡ୍ରେନ୍ ଯାଇଛି। ଏଇଟା କଲ୍ୟାଣ ନଗର ଅନ୍ଦରପୁର ଅଞ୍ଚଳର ଏ ଘଟଣା। ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ଅଭାବନୀୟ ଘଟଣା କୁହାଯାଇପାରେ। ଏକ ଚଳନ୍ତା କାର୍ ଡ୍ରେନ୍ ଭିତରକୁ ଖସି ପଡ଼ିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଡ୍ରେନ୍ ଭିତରେ ଯେଉଁ କାର୍ଟି ଗଳି ପଡ଼ିଛି, କାର୍ ଭିତରେ 2ରୁ 3 ଜଣ ଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ଜଣକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସ୍ଥାନୀୟ ଥାନା ଅଧିକାରୀ ବା ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ଓଡ୍ରାଫ୍ ଟିମ୍ ପହଞ୍ଚିଛି, ଫାୟାରର ଟିମ୍ ମଧ୍ୟ ପହଞ୍ଚିଛି। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଏବଂ କେଉଁଭଳି ଭାବେ ଦୁର୍ଘଟଣା ଗାଡ଼ିଟି ଭାରସାମ୍ୟ ହରାଇ ଭିତରକୁ ଡ୍ରେନ୍ ଭିତରକୁ ଗଳି ଯାଇଥିବା ଯାହା ସୂଚନା ରହିଛି। ତେବେ ଆମେ କିଛି ପ୍ରତିକ୍ରିୟା ନେବା ସ୍ଥାନୀୟ ଲୋକ। ଆଜ୍ଞା, କ'ଣ ଜାଣିଛନ୍ତି କେମିତି ଘଟଣା ହେଇଥିଲା ବୋଲି?
ଶୁଣାଯାଉଛି ଯେ ଷଣ୍ଢ ଲଢ଼େଇ, ମାନେ ଦୁଇଟା ଷଣ୍ଢ ଲଢ଼େଇ ହେଉଥିଲେ ଆଉ କାରଟା ମାନେ ଭାରସାମ୍ୟ ହରାଇକି ମାଡ଼ ହେଇକିରି ପଡ଼ିଗଲା ଗାଡ଼ି ଭିତରକୁ।
ଏଇ ପାଖାପାଖି ଏରିଆର ଲୋକ କିଏ? ମାନେ
ହଁ, ମାନେ ଶୁଣାଯାଉଛି ଆମ ଏଇ ଲୋକାଲ ଲୋକ।
ଲୋକାଲ କେତେବେଳ
ହଁ, ଅଧଘଣ୍ଟା ଆଗରୁ, ଅଧଘଣ୍ଟା ଆଗରୁ।
କେତେ ଜଣ ଥିଲେ ଗାଡ଼ି ଭିତରେ ସେମିତି?
ଆମେ ସେମିତି କ'ଣ ଦେଖିଛୁ ଗାଡ଼ି ଭିତରେ କିଏ ଥିଲେ? ଏବେ ତ ଜଣେ ତ ବାହାରିଛି, ଆଉ ଯୋଉଟା ଦେଖାଯିବ।
ଶୁଣୁଥିଲେ କି ଯାହା କିଛି ସମୟ ପୂର୍ବରୁ ଏ ଘଟଣା ଘଟିଛି। ତେବେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କାରଟିକୁ ଉଦ୍ଧାର କରିବା ପାଇଁ କ୍ରେନ୍ ମଧ୍ୟ ମଗାଯାଇଛି, ଓଡ୍ରାଫ୍ ଟିମ୍, ଫାୟାରର ଟିମ୍ ମଧ୍ୟ ଆସିଛି।
ଦେବାଶିଷ, ଯାହାଙ୍କୁ ଉଦ୍ଧାର କରାଯାଇଛି ତାଙ୍କ ଅବସ୍ଥା କ'ଣ ଅଛି ଏବଂ ସେ କ'ଣ ସୂଚନା ଦେଇପାରୁଛନ୍ତି?
ତେବେ ଜଣକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ତାଙ୍କର।
ସେ ଅବସ୍ଥାରେ ସେ ଅଛନ୍ତି କି ଯେ ତାଙ୍କ ସହିତ କିଏ ଥିଲେ, ତାଙ୍କୁ ଉଦ୍ଧାର କରାଯାଉଛି ନା ନାହିଁ, ଓଡ୍ରାଫ୍ ଟିମ୍ କ'ଣ କହୁଛି, ପୋଲିସ କ'ଣ କହୁଛି?
ଦେଖନ୍ତୁ, ଆମେ ଆଉ ଜଣେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ତାଙ୍କ ଭବାନୀ, ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏ ଯୋଉ ଯାହାକୁ ଉଦ୍ଧାର କରାଯାଇଛି ଆପଣଙ୍କ ସ୍ଥାନୀୟ ଅଞ୍ଚଳର, ଆପଣ ଜାଣିଛନ୍ତି କି ତାକୁ?
ହଁ, ଏଇ ଅନ୍ଦରପୁର ଅଞ୍ଚଳର ସେ ଜଣେ ପଞ୍ଜାବୀ ଲୋକ, ରାଜୁ ସିଂ ତା ନାଁ।
ହଁ ହଁ,
ସେ ସବୁବେଳେ ତାର ଏକଲା ଡ୍ରାଇଭିଂ କରି ଯିବା ଆସିବା କରେ, ଯାହାଫଳରେ ବର୍ତ୍ତମାନ କୌଣସି ଯେଉଁ ଯାହା ବନ୍ଧୁ ମୋର କହିଲେ ଯେ ଷଣ୍ଢ ନଡ଼ି ହେଉଥିଲା, ତାକୁ ସେ ଗାଡ଼ି କାଟି ଆସିବା ବିଷୟରେ ବାସ୍ ରଙ୍ଗ ଲାଇନ୍ ପଶିଗଲେ ନାଳି ଭିତରକୁ, ସେ ତା ଭିତରେ ସେ ରହିଯାଇଛନ୍ତି।
ଶୁଣୁଥିଲେ ସେ ଭବାନୀ, ଯାହା ଏକ ଦୁଃଖଦ ଘଟଣା ଏବଂ ଭାରସାମ୍ୟ ହରାଇ ଗାଡ଼ିଟି ଭିତରକୁ ପଶିଯାଇଛି ଏବଂ ଦୁଇ ଜଣ ଯେତେବେଳେ ଯାଉଥିଲେ ଗାଡ଼ିଟି ଏବଂ ସେତେବେଳେ ଗୋଟିଏ ଷଣ୍ଢ ଲଢ଼େଇ ହେଇଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଦେବାଶିଷ, ଏହା କନଫର୍ମେସନ ଆସୁଛି କି ବା ଏହା କନଫର୍ମ କରାଯାଉଛି କି ଯେ ଏବେ ମଧ୍ୟ 2 ଜଣ ଚାପି ହୋଇ ରହିଛନ୍ତି ଏ କାର୍ ତଳେ, ସେଇଥିପାଇଁ ଓଡ୍ରାଫ୍ ଟିମ୍ ତନାଘନା କରୁଛି, ଚେଷ୍ଟା କରୁଛି ଏ 2 ଜଣଙ୍କୁ କେମିତି ବାହାରକୁ ବାହାର କରାଯିବ?
ଆମେ ଦେଖନ୍ତୁ, ଆମେ ସ୍ଥାନୀୟ ଅଧିକାରୀ ଅଛନ୍ତି, ଥାନା ଅଧିକାରୀ, ଆମେ ତାଙ୍କୁ ପଚାରିବା। ସାର୍, କେତେବେଳେ ଘଟଣା ଘଟିଲା ଏବଂ କିଏ ଅଛନ୍ତି ଭିତରେ, ଆଉ ଗାଡ଼ିରେ କିଛି ଫସି ଯାଇଛନ୍ତି କି?
ନା, ଗାଡ଼ିରେ କେହି ନାହାନ୍ତି। ସେ ତାଙ୍କର ତ ୱାଇଫ୍ ବୋଧେ ଆସୁଥିଲେ।
ହଁ
ଜଣେ ଲୋକ ବର୍ତ୍ତମାନ ଜଣେ କେବଳ ଡ୍ରାଇଭର ଥିଲେ, ଆଉ କେହି ନଥିଲେ।
ହଁ, ଆଉ ଗାଡ଼ି ଭିତରେ କିଏ ବର୍ତ୍ତମାନ ସେମିତି ଯାହା ପୂର୍ବରୁ ଆପଣ କହୁଥିଲେ କି 2 3 ଜଣ ଥାଇପାରନ୍ତି?
ନା, ଭିତରେ କେହି ନାଇଁ। ବର୍ତ୍ତମାନ ଦେଖିଲେ ଆମର ଫାୟାର ଷ୍ଟାଫ୍ ଏବଂ ଆମର ଲୋକାଲ ଲୋକ ବି ଦେଖି ସାରିଲେଣି, ଜଣେ ଲୋକ ହିଁ ଥିଲା।
ହଁ ସାର୍, କେମିତି ଦୁର୍ଘଟଣା ଘଟିଲା ସାର୍?
ଜଷ୍ଟ 30 ମିନିଟ୍ 35 ମିନିଟ୍ ପୂର୍ବରୁ ହେଇଛି।
ହଁ, କେମିତି ସାର୍ ଘଟିଲା?
ଗାଡ଼ିଟା ତ ବାଡ଼େଇ ହେଇକି ଆସିକି ଇନବାଲାନ୍ସ ହେଇକି ଭିତରେ ପଶିଛି।
ସାର୍, ରେସ୍କ୍ୟୁ ସରିଲାଣି? ସମସ୍ତଙ୍କୁ ରେସ୍କ୍ୟୁ କରାଗଲାଣି ଯେଉଁମାନେ ଥିଲେ?
ଆଉ ଲୋକ ରେସ୍କ୍ୟୁ ହେଇସାରିଲାଣି, କେବଳ ଗାଡ଼ିଟା ବର୍ତ୍ତମାନ ରେସ୍କ୍ୟୁ ହେବ।
ଶୁଣୁଥିଲେ ଯାହା ସ୍ଥାନୀୟ ଥାନା ଅଧିକାରୀ କହୁଥିଲେ, ଜଣେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଥିଲେ ଏବଂ ଯାହା ପୂର୍ବରୁ ଅନୁମାନ କରାଯାଉଥିଲା କି ଗାଡ଼ିରେ ଆଉ 2ରୁ 3 ଜଣ ଥାଇପାରନ୍ତି, କିନ୍ତୁ ଯାହା ଥାନା ଅଧିକାରୀ କହୁଛନ୍ତି ଜଣେ ଅଛନ୍ତି ଏବଂ ତାଙ୍କୁ ଉଦ୍ଧାର କରାଯାଇ।
ଅର୍ଥାତ୍ କଟକରୁ ଆସୁଥିବା ଏ ବଡ଼ ଖବର। ଦେବାଶିଷ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଉଦ୍ଧାର କାର୍ଯ୍ୟ ପ୍ରାୟତଃ ଶେଷ ହେବାକୁ ଯାଉଛି, କାରଣ କେବଳ କାରକୁ ହିଁ ଉଦ୍ଧାର କରାଯିବ, ଅର୍ଥାତ୍ ଜଣେ ବ୍ୟକ୍ତି ଥିଲେ। ଏ ବାବଦରେ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳୁଛି। କଟକରେ ଏ ଘଟଣା ଘଟିଛି, କେନାଲ ତଳକୁ ଖସି ପଡ଼ିଛି କାର୍, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପାଖାପାଖି 30 ମିନିଟ୍, ଅର୍ଥାତ୍ ପାଖାପାଖି 8ଟା 45 ମିନିଟ୍ର ଇଏ ଘଟଣା କୁହାଯାଉଛି। ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ ଷଣ୍ଢ ଲଢ଼େଇ ବେଳେ କୋଉଠି ନା କୋଉଠି ଭୟଭୀତ ହୋଇ ଗାଡ଼ିର ଡ୍ରାଇଭର ଯିଏ କାର୍ ଚଳାଉଥିଲେ ସେ ଭାରସାମ୍ୟ ହରାଇ କେନାଲ ତଳକୁ କାରଟି ଖସି ପଡ଼ିଥିଲା, ଯାହାଫଳରେ ଜଣେ ବ୍ୟକ୍ତି ସେ ଆହତ ହୋଇଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଲଗାତାର ଭାବରେ ଲାଇଭ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ ଆମକୁ ଘଟଣାସ୍ଥଳରୁ ଅଧିକ ଅପଡେଟ୍ ବା ତାଜା ସୂଚନା ଦେଉଥିଲେ। ଆଇପିଏଲ୍ ମ୍ୟାଚ୍ ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଅଧିନାୟକ ବିରାଟ କୋହଲିଙ୍କ ପ୍ରତି କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର ଦେଇଥିବା ମନ୍ତବ୍ୟକୁ ନେଇ ପତ୍ନୀ ଅନୁଷ୍କା ଶର୍ମା ଖପ୍ପା। ଗାଭାସ୍କରଙ୍କ ଟିପ୍ପଣୀକୁ ଅରୁଚିକର ବୋଲି କହିଛନ୍ତି ଅନୁଷ୍କା। ଗତକାଲି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ କୋହଲି ପ୍ରତିପକ୍ଷ ଦଳର ଦୁଇଟି କ୍ୟାଚ୍ ହାତଛଡ଼ା କରିଥିଲେ। ପରେ ବ୍ୟାଟିଂରେ ବିରାଟ 5ଟି ବଲ୍ ଖେଳି 1 ରନ୍ କରି ଆଉଟ୍ ହୋଇଯାଇଥିଲେ। ବିରାଟ ବ୍ୟାଟିଂ କରିବା ବେଳେ ଗାଭାସ୍କର କମେଣ୍ଟ୍ରି କରୁଥିଲେ। ଗାଭାସ୍କର ଏହି ସମୟରେ ସାଥୀ କମେଣ୍ଟେଟର ଆକାଶ ଚୋପ୍ରାଙ୍କୁ କହିଥିଲେ ଯେ କୋହଲି ଲକଡାଉନ ବେଳେ କେବଳ ପତ୍ନୀ ଅନୁଷ୍କାଙ୍କ ବୋଲିଂରେ ପ୍ରାକ୍ଟିସ୍ କରିଛନ୍ତି, ସେ ଭିଡିଓ ସବୁକୁ ଦେଖନ୍ତୁ, ଏହା ତାଙ୍କୁ ପଡ଼ିଆରେ ସାହାଯ୍ୟ କରିବ ନାହିଁ। ଗାଭାସ୍କରଙ୍କ ଏଭଳି ଟିପ୍ପଣୀକୁ ଅରୁଚିକର ବୋଲି କହି ଅନୁଷ୍କା ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ସେପଟେ ଅନୁଷ୍କାଙ୍କୁ ଖରାପ ଲାଗିଲା ଭଳି ସେ କୌଣସି ମନ୍ତବ୍ୟ ଦେଇନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ସୁନୀଲ ଗାଭାସ୍କର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।